ରାଣୀତାଲ ହାଇରୋଡ ଦେଇ କୁଆଡେ ଗଲି? ସକାଳୁ ସକାଳୁ ଏତେ ସାରା ଗାଈ ମାନଙ୍କୁ ଦେଖିଲି। ପିଜୁଳି ଗଛରୁ ଏତେ ସାରା ପିଜୁଳି ଭିତରୁ ଦୁଇଟି ପିଜୁଳି କଣ ପାଇଁ ଆଣିଲି, ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ। ମିନି ବ୍ଲଗ ଆରମ୍ଭ କରିଛି ଘର ପାଖରୁ। ଆଜି ସକାଳୁ ସକାଳୁ ଶୀଘ୍ର ଉଠି ପଡି ବାହାରି ପଡିଛି କମ୍ପ୍ୟୁଟର କ୍ଲାସ ଯିବା ପାଇଁ। ଏବେ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ ସାରି ବାହାରି ଆସିଛି ହିରୋହଣ୍ଡା ସାଇକେଲ ଧରି ମାମୁଁ ଘରକୁ ଯିବା ପାଇଁ। ମାମୁଁ ଘର ଯିବାର କାରଣ ହେଉଛି I mobile ଖରାପ ହେଇଯାଇଥିବାରୁ ବାପା ନୂଆ ମୋବାଇଲ ଆଣିଥିଲେ, ଦେବା ପାଇଁ ମୁଁ ଯାଉଛି। ଏବେ ଆସି ପହଞ୍ଚିଗଲି ଗୁଶାଳା ଛକରେ। ଗୁଶାଳା ଛକରେ ପହଞ୍ଚି ଦେଖିଲି ମେଘ ପାଇଁ ସବୁ ଗାଈ ମାନେ ଭିତରେ ରହିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲା ଗୁଶାଳା ପାଖରେ ଭ୍ୟୁ, ବହୁତ ସୁନ୍ଦର ଲାଗୁଥିଲା। ଗାଈ ମାନଙ୍କୁ ଦେଖି ସାରି ଏବେ ପହଞ୍ଚିଗଲି ରାଣୀତାଲ ହାଇରୋଡ ବଜାର ପାଖରେ। ରାଣୀତାଲ ବଜାରରେ ପହଞ୍ଚି ଦୋକାନକୁ ପଳେଇ ଆସିଲି ଭାଇ ପାଇଁ ଜେଲି ଚକୋଲେଟ ନେବା ପାଇଁ। ଏବେ ଭାଇ ପାଇଁ ଦୁଇଟି ଜେଲି ଚକୋଲେଟ କିଣି ସାରି ଲେଟ୍ ନ କରି ପଳେଇ ଆସିଲି ମାମୁଁ ଘରକୁ। ମାମୁଁ ଘରକୁ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିବାରୁ ଗାଧେଇ ପଡି ଖାଇଦେଇ ଶୋଇ ପଡିଥିଲି। ଏବେ ବାହାରି ଆସିଥିଲି ଟିକେ ପିଜୁଳି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପିଜୁଳି ଗଛରେ କେତେ ସାରା ପିଜୁଳି ହେଇଛି। ମୁଁ ଦୁଇଟି ପାଚିଲା ପିଜୁଳି ନେଇ ଆସିଲି ଖାଇବା ପାଇଁ। ପିଜୁଳି ଖାଇଦେଇ ଲେଟ୍ ନ କରି ବାହାରି ଆସିଲି ଏବେ ଘରକୁ। ଘରକୁ ଆସିଲା ବାଟରେ ଦେଖିଲି କେନାଲ ପାଣି ଛାଡିଥିବାରୁ ନାଳରେ ଢେଉ ଭଳିଆ ପାଣି ଆସୁଥିଲା। ଦେଖି ସାରି ପହଞ୍ଚିଗଲି ଏବେ ଘର ପାଖରେ। ଘର ପାଖରେ ପହଞ୍ଚି ବହୁତ ସେ ଗରମ ହେବା ସହିତ ଆଜିର ବ୍ଲଗଟିକୁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।